ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତର ଦମଦାର ବିଜୟ। ପୁଣି ଚାମ୍ପିୟନ ହେଲା ଭାରତ। ଚେନ୍ନାଇରେ ମାଲେସିଆକୁ 4-3 ଗୋଲରେ ହରାଇ ଭାରତ ଚାମ୍ପିୟନ ହୋଇଛି। ଏହି ବିଜୟ ସହିତ ଭାରତ ଚତୁର୍ଥ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତିଛି। ଏହା ପୂର୍ବରୁ 2011, 2016 ମସିହାରେ ଭାରତ ଚାମ୍ପିୟନ ହୋଇଥିଲା ଏବଂ 2018 ମସିହାରେ ପାକିସ୍ତାନ ସହିତ ଯୁଗ୍ମ ଚାମ୍ପିୟନ ହୋଇଥିବା ବେଳେ ଏଥର ପୁଣି ଚାମ୍ପିୟନ ହୋଇ ଭାରତ ଇତିହାସ ରଚିଛି। ଫାଇନାଲ ମ୍ୟାଚ୍ରେ ଭାରତ 45ତମ ମିନିଟ୍ ପର୍ଯ୍ୟନ୍ତ 1-3ରେ ପଛରେ ପଡ଼ିଥିଲେ ମଧ୍ୟ 4-3 ଗୋଲରେ ମାଲେସିଆକୁ ପରାସ୍ତ କରିଛି। ମ୍ୟାଚ୍ରେ ନବମ ମିନିଟ୍ରେ ଭାରତକୁ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଯୁଗରାଜ ସିଂ ଗୋଲରେ ପରିଣତ କରି ଦଳକୁ ପ୍ରାରମ୍ଭିକ ଅଗ୍ରଣୀ ଦେଇଥିଲେ। ହେଲେ 14ତମ ମିନିଟ୍ରେ ମାଲେସିଆର ଅଜରାଇ ଆବୁ କମଲ ଫିଲ୍ଡ ଗୋଲ ଜରିଆରେ ଏହାକୁ ସୁଝି ସ୍ଥିତି ସମାନ କରିଦେଇଥିଲେ। ପ୍ରଥମ କ୍ୱାର୍ଟର 1-1ରେ ସରିବା ପରେ ଦ୍ୱିତୀୟ କ୍ୱାର୍ଟରରେ ମାଲେସିଆ 2 ଗୋଲ ଲଦି 3-1ରେ ଆଗୁଆ ହୋଇଯାଇଥିଲା। ତୃତୀୟ କ୍ୱାର୍ଟରର ଶେଷ ମିନିଟ୍ରେ ଭାରତ ଗୋଟିଏ ଲେଖାଏଁ ପେନାଲ୍ଟି ଷ୍ଟ୍ରୋକ୍ ଏବଂ ଫିଲ୍ଡ ଗୋଲ ଦେଇ ପ୍ରତ୍ୟାବର୍ତ୍ତନ କରିବା ସହିତ ମ୍ୟାଚ୍ ବରାବର ସ୍ଥିତିକୁ ଆଣିଥିଲା। ଚତୁର୍ଥ କ୍ୱାର୍ଟରରେ ଆକାଶଦୀପ ସିଂ ଫିଲ୍ଡ ଗୋଲ ଦେଇ ଦଳକୁ ବିଜୟ ଭେଟି ଦେଇଥିଲେ। ଚମତ୍କାର ପ୍ରଦର୍ଶନ ପାଇଁ ହାର୍ଦ୍ଦିକ ସିଂଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରାଯାଇଥିଲା। ହକି କୋଚ୍ ଅମୂଲ୍ୟ ବିହାରୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ବିହାରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଚମତ୍କାର ମ୍ୟାଚ୍ ଗତକାଲି ଦେଖିବାକୁ ମିଳିଥିଲା ଏବଂ ଲାଗୁଥିଲା ଯେମିତି ମାଲେସିଆ ପ୍ରଥମାର୍ଦ୍ଧରେ କୋଉଠି ନା କୋଉଠି ଭାରି ପଡ଼ିଯାଇଥିଲା, 1-3 ଗୋଲରେ ଭାରତ ପଛରେ ଥିଲା, କିନ୍ତୁ ଶେଷ ଦୁଇଟି କ୍ୱାର୍ଟରରେ ଚମତ୍କାର ପ୍ରଦର୍ଶନ, ଚମତ୍କାର କମବ୍ୟାକ୍ କୁହାଯାଇପାରେ ଭାରତ ପାଇଁ ଏବଂ ସେଇଥିପାଇଁ ଟ୍ରଫି ହାସଲ କଲା ଭାରତ।
ଡେଫିନେଟଲି, ମାନେ ଇଣ୍ଡିଆନ ଟିମ୍ ତ ଆଗରୁ ତ ଭଲ ଖେଳୁଥିଲା, କିନ୍ତୁ କାଲି ଯେତେବେଳେ ଫାର୍ଷ୍ଟ ହାଫ୍ର ମ୍ୟାଚ୍, ଫାର୍ଷ୍ଟ ହାଫ୍ରେ ଇଣ୍ଡିଆନ ଟିମ୍ ଫାର୍ଷ୍ଟ ଗୋଲ, ଯୁବରାଜ ସିଂଙ୍କ ଫାର୍ଷ୍ଟ ଗୋଲ, ସେ ଆମେ ଭାବି ମାନେ ଯିଏ ବି ଭାବିବ ଯେ ନାଇଁ, ଆଜି ଡେଫିନେଟଲି ବେଟର କରିବ ଇଣ୍ଡିଆ। କିନ୍ତୁ ପୁଣି 3-1ରେ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ 3-1 ଥିଲା। ସେକେଣ୍ଡ ଥାର୍ଡ କ୍ୱାର୍ଟରରେ ଇଣ୍ଡିଆନ ଟିମ୍ ତାର ବେଟର ପରଫର୍ମାନ୍ସ ଦେଖେଇଲା, ଭଲ ଗେମ୍ ଖେଳିଲା। ଆଉ ତାପରେ ଇଣ୍ଡିଆର ଆକ୍ଚୁଆଲି ଇଣ୍ଡିଆନ ଟିମ୍ ବହୁତ ଭଲ ଟିମ୍ ଥିଲା, କିନ୍ତୁ କିଛି ମାନେ ଛୋଟ ଛୋଟ ଯୋଉ ଭୁଲ ତ୍ରୁଟି ସେମାନେ କରୁଥିଲେ, ସେଥିପାଇଁ ମାଲେସିଆ ଦଳ ଟିକେ ହାବି ହଉଥିଲେ। ତ ସେ ତ୍ରୁଟିକୁ ସେମାନେ ସୁଧାରିଥିଲେ, ଛୋଟ ଛୋଟ ଯୋଉ ଭୁଲ ଗୁଡାକୁ। ଆଉ ସେ ମାଲେସିଆ ତାପରେ ଏତେ ଆଉ ଭଲ ଖେଳି ନଥିଲା। ଇଣ୍ଡିଆନ ଟିମ୍ ତାର ନିଜ ଗେମ୍ ଯେତେବେଳେ ଷ୍ଟାର୍ଟ କଲା, ମାନେ ତାଙ୍କ ଭିତରେ ଯୋଉ ମାନେ ଅର୍ଗାନାଇଜ ଯୋଉ ଭୁଲ ଅର୍ଗାନାଇଜ ଥିଲା, ତାକୁ ଅର୍ଗାନାଇଜ କଲା ପରେ ଇଣ୍ଡିଆନ ଟିମ୍ ତାର ବାଟକୁ ଫେରିଲା ଏକଦମ। ତାପରେ ଭଲ ପ୍ରଦର୍ଶନ କରି ଲାଷ୍ଟ ଗୋଲରେ, ଯୋଉ ଆକାଶଦୀପ ସିଂଙ୍କର ଗୋଲରେ ଇଣ୍ଡିଆନ ତାର ବିଜୟ, ମାନେ 4-3 କରି ବିଜୟ ଲାଭ କଲା।
ଅର୍ଥାତ୍ ଆକାଶଦୀପ ସିଂଙ୍କ ନିର୍ଣ୍ଣାୟକ ଗୋଲ ହିଁ ଦଳକୁ ବିଜୟ ଦେଇଛି।
ଡେଫିନେଟଲି।
ଓକେ, ଏବଂ କୋଉଠି ନା କୋଉଠି ଫାର୍ଷ୍ଟ ହାଫ୍ କଥା କହିବା ଯଦି, ପ୍ରଥମାର୍ଦ୍ଧ କଥା କହିବା, ସେଠି ଭାରତ ଟିକେ ପଛରେ ପଡ଼ିଯାଇଥିଲା, ଲାଗୁଥିଲା ମାଲେସିଆ ଟିକେ ଭାରି ପଡ଼ିଯାଇଛି ଭାରତୀୟ ଖେଳାଳିଙ୍କ ଉପରେ, କିନ୍ତୁ ଶେଷ ଦୁଇଟି କ୍ୱାର୍ଟରରେ ଜବରଦସ୍ତ କମବ୍ୟାକ୍।
ଡେଫିନେଟଲି, ଯେତେବେଳେ ପ୍ରଥମେ ଫାର୍ଷ୍ଟ ଆରମ୍ଭ କଲା ତ ଯୁବରାଜ ସିଂ ତାଙ୍କର ଫାର୍ଷ୍ଟ ମ୍ୟାଚ୍ ଫାର୍ଷ୍ଟ ଗୋଲରେ ଇଣ୍ଡିଆନ ଟିମକୁ ବିଜୟ ଦେଲେ। ତାପରେ ଯୋଉ ଦିଟା ପେନାଲ୍ଟି କର୍ଣ୍ଣର ସେମାନେ ପାଇଗଲେ ଲାଷ୍ଟ ମାନେ ସେକେଣ୍ଡ କ୍ୱାର୍ଟରରେ, ସେ ପେନାଲ୍ଟି କର୍ଣ୍ଣର ତାଙ୍କୁ ଟିକେ ସୁବିଧା ହେଇଗଲା। ସେଟା ଆମର ଟିକେ ଭୁଲ, ମାନେ ଡିଫେନ୍ସରେ ଟିକେ ଭୁଲ ହେବାରୁ ତାଙ୍କ ଉପରେ ଯୋଉ ଦିଟା, ଆମ ଉପରେ ଯୋଉ ଦିଟା ପେନାଲ୍ଟି କର୍ଣ୍ଣରରେ ଗୋଲ ହେଇଗଲା ସେକେଣ୍ଡ ହାଫରେ, ସେକେଣ୍ଡ କ୍ୱାର୍ଟରରେ, ସେଥିପାଇଁ ଇଣ୍ଡିଆନ ଟିମ୍ ଟିକେ ପଛକୁ ପଳେଇଥିଲା। କିନ୍ତୁ ତାପରେ ଯେତେବେଳେ ସେକେଣ୍ଡ ହାଫ ହେଲା, ମାନେ ମଝିରେ ଯୋଉ ଆମ ଫୁଲଟନଙ୍କର ଯୋଉ ଅର୍ଗାନାଇଜ ଟିମକୁ ଟିକେ ଅର୍ଗାନାଇଜ କଲେ, ଡିଫେନ୍ସକୁ ଟିକେ ଅର୍ଗାନାଇଜ କଲା ପରେ ତାପରେ ଇଣ୍ଡିଆନ ଟିମ୍ ତାର ନିଜ ଗେମ୍, କାଲି ଯେମିତି ଗେମ୍ ଖେଳିଥିଲା ଜାପାନ ଏଗେନଷ୍ଟରେ, ଆଜି ବି ସେଇ ଟାଇପର ଭଲ ଗେମ୍ ପ୍ରଦର୍ଶନ କରିକି
ଦଳଗତ ପ୍ରଦର୍ଶନ ଏବଂ ଖାସ କରି ଶେଷ ଦୁଇଟି କ୍ୱାର୍ଟରରେ ଚମତ୍କାର କମବ୍ୟାକ୍ ଇଏ ଦଳକୁ ସଫଳତା ଦେଇଛି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତି ନେଇଛି ଭାରତ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଅମୂଲ୍ୟ ବିହାରୀ କୋଚ୍, ଅମୂଲ୍ୟ ବିହାରୀ ହକି କୋଚ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।